ମାନ, ଆଜି ଭିଡ଼ିଓଟା ତୁମ ଆଡ଼ୁ ଆରମ୍ଭ କରିଦେବା କି? ଦିଅ।
ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ।
ତମେ ପୁରା ମନେ ରଖିଦେଇଛ। ତାପରେ ନୂଆ ସମସ୍ତଙ୍କୁ welcome. ତ ଆଜିର ଭିଡ଼ିଓ ଆରମ୍ଭ ହେଉଛି। ସକାଳୁ ସକାଳୁ କିଛି ଖିଆ ପିଆ ହେଇନି। ଇଏ ଟିକେ ଆସିଥିଲା ଆମର କୁନି ବେବି ଟିକେ ଦେଖିବା ପାଇଁ। ଆଉ ଦି ଭାଇ ଆଜି ଘରେ ଅଛୁ, ବାହାରକୁ ଟିକେ ଯାଉଛୁ। ଆଜି ବାରି ଅଛି, ଟିକେ ମାଛ ଆଣିକି ଆସିବୁ। ମାଛ ଆଣିଲେ ଜଲ୍ଦି ଟିକେ ରୋଷେଇ ହେବ, ଖିଆପିଆ କରି ଯିବେ। ୟା ମାଇଁର ଟିକେ ଦେହ ଭଲ ନାହିଁ, ମାଇଁ ରେଷ୍ଟ କରୁଛନ୍ତି।
ମାଇଙ୍କର ଦେହ ଭଲ ନାହିଁ?
ନ ବୋଲୁ କେମିତି? ମାଇଁ ଶୋଇଛନ୍ତି, ଟିକେ ରେଷ୍ଟ କରୁଛନ୍ତି। ଟିକେ ଉଠିଲେ ତମେ ଯାଇ ପଚାରିଦେବନି। ଆଉ
ତମେ ଗଲେ ପୁଣି ପୁଅ କାନ୍ଦିବ।
ମୋ ବା ଶୋଇଛି।
ଉଠିଲେ କାନ୍ଦିବ।
କ'ଣ ପାଇଁ କାନ୍ଦିବ?
ତମେ ଅଛ ବୋଲି। ତମେ ନାହଁ।
ଏବେ ତା ଦିଦି ଅଛି। ଆଉ କ'ଣ ଆସିବ?
ଯାହା ଦେଖିକି ଆଣିବୁ, ଚିଙ୍ଗୁଡ଼ି ଆଣିବ, ନହେଲେ ଭାକୁର ଆଣିବ, ନହେଲେ ଯାହା ପାଇବୁ ତା ଆଣିବୁ।
ଗଡ଼ିଶ ନେଇ ଆସିବ।
ଗଡ଼ିଶା ଆଣିଲେ ତ ତୁ ଖାଇବୁ ନା, ତୋ ବାପ ଖାଇବେନି।
ତୁ ଖାଇବୁ ତ?
ମୁଁ ଖାଇବିନି, ମୋର କିଛି ନାହିଁ।
ତମେ କୋଉ ମାଛ ଖାଇବ?
ମୁଁ ଚିଙ୍ଗୁଡ଼ି।
ଆଉ ପୁଅ କୋଉଟା ଖାଇବ?
ପୁଅ ବି ଚିଙ୍ଗୁଡ଼ି।
ଇଲିଶି ଖାଇବ।
କବି।
ତା ଖୁସି, ସେ ଯାଟା ଖାଇବ। କାଳୁ, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ।
ଖାଲି ମୋରି ପଛରେ ବୁଲୁ ହେଲା।
ତମେ ନବ ତାକୁ ବାହାରୁ ବୁଲିବାକୁ। ଆଉ I କ'ଣ କହୁଛୁ? ପଳା ଅନାନି। I ଆଚ୍ଛା। ଚାଲୁ ଦୁଇ ଯାକ ମାଛ ଆଣିବାକୁ। କି ମାଛ ଆସିବ ଦେଖାଯାଉ। ନା କ'ଣ କହୁଛୁ? ଦେଖିକି ଏ ଜାଗାରେ କାଦୁଅ ପଚ ପଚ ହେଇଯିବ ଗାଡ଼ି। ଚାଲ ଚାଲ ଚାଲ। ଆଉ ନା କି ମାଛ ଆଣିବୁ?
ଦେଖିବା, ଟିକେ ଅଲଗା କିଛି ମାଛ ଦେଖିକି।
ଅଲଗା ମାନେ ଆଉ କ'ଣ, ଧେଡରି?
ରୋହି ଭାକୁର ଛାଡ଼ିକି।
ରୋହି ଭାକୁର ଖାଇ ଖାଇକା ଭଲ ଲାଗୁନି ଆଉ ନା? ଚାଲ ଦେଖିବା, ପାଣିଆ ଖିଆ ମିଳିଲେ ଆଣିବା। ମାଛଟା ଆକ୍ଚୁଆଲି ଭୋରୁ ଭୋରୁ ଆସିବେ ଟାଇମ୍ରେ, ମାନେ ତାଜା ମାଛ, ଗାଁ ଗଡ଼ିଆ ଫଡ଼ିଆ ମାଛ ଦେଇକି ଆଣିକି ଆସିଥାନ୍ତି। ଦି ଭାଇ ଯାକ ତ ଶୋଇଲୁ। ଆଉ ଏପଟେ ଅଛି ଶୁଖୁଆ, ରୋହି, ସବୁ ରୋହି। ଛୋଟ ଆକ୍ଚୁଆଲି ମାଛ ହେଲା ସେଇ ଅନଜ ମୀର ନବ କି ବେ? ମୀର କେତେ ଲେଖା? ଆଉ ଟିକେ ମୀର ନେଇକି ପଳେଇବି। ଆଉ ଏମିତି କିଛି ମାଛ ଦେଖାଯାଉନି। ଦେଖିନି ପାଣିଆ ଖିଆ ମାଛ କୋଉଠି ଅଛି। ବିହନ 250 ଦେଲ। କି ମାଛ?
ଏ ଚାରାପୋନା।
ଗୋଟିଏ ଗଡ଼ି ଲାଷ୍ଟକୁ ସେଇ ମୀର ପାଖକୁ ଯିବା ଆଉ।
ଘଣ୍ଟା ଭଳିଆ ଗୋଟିଏ ଅଛି, ଆପଣ ଦେଖିବେ।
ଏ କି ମାଛ? ଆଚ୍ଛା, ସେ ଯୋଉ ଇଏ ମାଛ ଆସୁନି କି, ଯୋଉ ପାଣି ଖିଆ ମାଛଟା? ହଁ, ଇଏ କି ମାଛ? ଫଳି।
ଭିଡ଼ିଓ ଆସୁନି।
ନାଇଁ, ଆସୁଛି ନା।
ଦେଶୀ ଖାସି ମଟନ ପା।
ଏଟା କଣଟା ଟିକେ ଓଲଟେଇଲ ଏଟା?
ଏଟା ହଉଛି ଆପଣ ଶ୍ୱଶୁର ଘର ପଟେ କହିବେ ଟେମ୍ପୁ। ଆମ ଯାଜପୁର ପଟେ କହିବେ ଏଟା ଚାଇନା ରୋହି।
ଚାଇନା ରୋହି।
ଆଜ୍ଞା।
ଇନଷ୍ଟାଗ୍ରାମରେ ଆସିବ ତ ଫଟୋ ଆସିବ ଭାଇ।
ମୋ ଶ୍ୱଶୁରର ଯେମିତି ତାଙ୍କ ଘର ସେ ଭିତରକୁ, ମୁଁ ଟିକେ ତେନ୍ତୁଲିଆ ଆଉ।
ଏଟା କାହିଁ ଚାଇନା ରୋହି ହେଲା କହୁନୁ?
ଆଉ ହେଲା ମାଛ ମାର୍କେଟରେ ମାଛ ହେଲା ଏମିତିଆ କହିବେ ଯେ ତାହେଲେ ଏଠି ମୀର ଟିକେ ନେଇଯିବା ହେଲା, ଆଉ କିଛି ନାହିଁ। ଆଉ ବଡ଼ ବଡ଼ ଭାକୁର ଫାକୁର ଭଲ ମନ୍ଦ। ଆଲୁ ବିହନ ଟିକେ ବିହନ ଆଉ ଭଲ। ଲାଷ୍ଟକୁ ମୀର ନେଲୁ ଆମେ। ବିହନ ଫିହନ ହେଇନି ତ? ବିହନ ନାହିଁ ତ? ବିହନ ହେଲା ବେଳକୁ ମାଛର ଟେଷ୍ଟ କମିଯାଉଛି। ହଁ, ହେଇପାରିବ। ଭାଇ, କ'ଣ ଏଇ ଯୋଉ ଚାଷ ବାଲା? ଚାଷ ବାଲା। ସରିଲା ଆମର ମାଛ। ବର୍ତ୍ତମାନ ସେଥିପାଇଁ ମାଛ ଟିକେ ନେଇଗଲା। ଏକ୍ସଟ୍ରା ଯୋଉ ବିହନ, ବିହାନିଆ ମାଛ ଗୁଡ଼ା ଟିକେ ଟେଷ୍ଟ କମ୍ ଲାଗେ ତ ଏକ୍ସଟ୍ରା ବିହନ ଟିକେ ଅଣା ହେଲା ଅଲଗା ମାଛରୁ।
पैसा नहीं लाया था, फोन पे नहीं कर सकता है?
ସଜ କେତେ ଲେଖା?
हाँ भाई।
ତାହେଲେ ଆମର ତାଳ ସଜ ଟିକେ ପସନ୍ଦ ସମସ୍ତଙ୍କର, ଟିକେ ନେଇଯିବା। କ'ଣ ଏଇଠି ଠିଆ ଠିଆ ନା ଘରକୁ ଯିବାକୁ ଦିଅ।
କାଟିବେ, ଘରକୁ ନେଇଯିବି, ଅପେକ୍ଷା କରିବି, ଏତେ ଆଉ ସମୟ ଅଛି ନା? ଆଗେ ଗୋଟେ ଖାଇବି, ତାପରେ ଯାଇ ଘରକୁ। ମୁଁ ପଇଡ଼ ଅଛି, ପଇଡ଼ ବିକୁଛନ୍ତି ଯାଇ। ଆଉ ଭାତ ଥାଳି ପାଖରେ ବସିକି ତରକାରୀ ୱେଟ୍ କରୁ। ଗୋଟିଏ ତରକାରୀ ଆସିଲେ ବି ଆଗେ ପଳେଇବ ଗୋଟେ ଥର। କହିଲେ ସବୁ କଷି।
ହେଲା, ଚାଲ ଘରକୁ।
ଟିକେ ନାଗରୁ ବାହାରିବ।
ଏଇଥିରେ
ଜନ୍ନତ।
ଆମ ପୁଅ ଦେଖିଲ।
ତୁମେ ଉଠିଲଣି କି? ଅଛ କି? କ'ଣ ଏ ଏ ଏ ତମେ ଉଠି ପଡ଼ିଛ କି ବାବା? ଉଠି ପଡ଼ିଛ? ଓଲ, ସ୍ମାଇଲ୍ କରିଦିଅ ଟିକେ। ଇଲୋ ମାତା, ମାତା ବି ଉଠି ପଡ଼ିଛନ୍ତି।
ସମସ୍ତେ ଉଠି ପଡ଼ିଲେ।
ବାବା, ଚୁନୁ ବାବା, ତୁମର ଦିଟା ଫେଭରେଟ୍ ଜିନିଷ ଆଣିଛି। ଗୋଟେ ଆଣି ତାଳ ସଜ, ଗୋଟେ ଆଣି ମାଛ ବିହନ। କେମିତି ଖାଇବ? ଚାଲ। ମୁଁ ଭାବିଥିଲି ଆଜି ତୁମେ ଶୋଇପଡ଼ିଛ, ଆଉ ମୁଁ ଯାଏ ଟିକେ ରୋଷେଇବାସ କରିଦେବି। ଆଉ ଆମ ବୋଉ ତ ଟିକେ ପୁଅ ପାଖରେ ରହିଯିବ। ଓ ରିଅଲି, ରିଅଲି, ଓ ରିଅଲି। ଚଲ, ରୋଷେଇ ଷ୍ଟାର୍ଟ କର। ବାବା, କାହିଁ କାନ୍ଦୁଛ ଗୁଲୁ? ଏମିତି କାହିଁ ମୁହଁ କରୁଛ? ମୋ ପୁଅ ପିଉଛି। ଗୋଟେରେ ଅଛି ପାଣି, ଆଉ ଗୋଟେରେ କ'ଣ ଅଛି?
ତାଳସଜ ପାଣି।
ତାଳସଜ ପାଣି ହେଲା। ତାଳସଜ ପାଣି ଆମେ ଟିକେ ଦେଖେଇ ଦଉଛୁ, ଗୋଟେ ଚାମଚ ଦେଇ ଦଉଛୁ, ତାପରେ ପାଣି 2 ଚାମଚ ଦେଇ ଦଉଛୁ। ପାଣି 2 ଚାମଚକୁ ତାଳସଜ ଗୋଟେ ଚାମଚ। ଓଲୋ, ଥଣ୍ଡା ହେଇଯିବ। ମାଇକି ତମେ ଦବାକୁ ଆଣିଥିଲ ବା ଆଇଲ।
ଆଉ ପଛରେ।
ହଁ, ଖାଇଦିଅ ତମେ।
ହଉ, ତମେ କେତେଟା ଖାଇଲଣି? ଖାଇଦିଅ। ଦେ ଭାଉଜ, ଦେ। ଖାଇକି ଡ୍ୟୁଟି ଯିବ, ଲେଟ୍ କାହିଁ କରୁଛୁ? ଏଇଟା କ'ଣ?
ବିହନ।
ମାଛ ବିହନ।
ମାଛରେ ବିହନ।
ମାଛ ବରା ହବ ଏଇଟା।
ବରେଇ ବରା।
ଆଉ ତଳେ ଅଛି ମାଛ ଛବରି।
ଏଇଟା ତେଲଟା।
ଛବରି। ଏପଟେ ଭାତ ହେଇଗଲାଣି।
ଆମ ଗେଲୁ ବାବା ମାମୁଁ ପାଖରେ ଅଛି ବା। ଗେଲୁ ବାବା।
ଚୁନୁ ବାବା।
ଅଛି ଗୋଟେ କାଇ?
ଏଇ ମାମୁଁ ପାଖରେ।
ଅଛି ବେଟା, ଅଛି ବେଟା କାଇ?
ଏବେ ଆମେ ତାଳସଜ ଖାଇକି ଆସିଲୁ। ବୋଉ ସେଠି ମାଛ ବାଛୁଛି ଆଉ ଏପଟେ ବାପା ଆସିଲେ ଆମର। କଣ ହବ? କଣ ହବ ଏବେ?
ଏବେ ମକା ତୋଳିବା।
ଏବେ ଆମର ମକା ତୋଳା ହବ। ବାପା ଭାଙ୍ଗିବେ ମକା।
ବାପା ଭାଙ୍ଗିବେ, ମୁଁ ଭାଙ୍ଗିବି ନାହିଁ।
ଆଉ?
ଭାଇ, ଏଟା କଣ ଗୋଟେ ଦେଖା ହେଲାଣି, ସେଇଟା ଭାଙ୍ଗିଦବା ଆଉ।
ନା ନା, ତୁ ଭାଙ୍ଗେ ନା।
ଏଟା କଣ ପିମ୍ପୁଡ଼ି ଲାଗେ ନା, ମୁଁ ଭାଙ୍ଗୁନି।
ହଁ, ନା, ଭାଙ୍ଗେ ନା, ତୁ ଭାଙ୍ଗେ ନା, ତୁ ଖାଲି ନେଇକି ପଳା।
ବାପା ଭାଙ୍ଗ, ମୁଁ ଭାଙ୍ଗିବି।
ବୋଉ ମାଛ ବାଛୁଛି।
ଭାରି ଖୁସି ହବ ମକା ତୋଳିବାକୁ।
ଦେଖିବା।
ଏଥିରେ କଣ ପିମ୍ପୁଡ଼ି ଲାଗିଲେଣି ବାପା।
ହଁ, ର, ଛୁଆ ଏପଟେ ଅଛି। ଭାଙ୍ଗ ଭାଙ୍ଗ, ହେଇଟା ବି ହେଇଛି ହେଇଟା।
ଦେଖିବା। ଇଏ ହେଲାନି ବୋଲି ଏଟା ବାହାରି ଆସିଲା।
ନା ନା, ସେ ଯୋଉ ବାହାରି ଆସିନି ଯୋଉଟା ଶୁଣୁ, ଯୋଉଟା ବାହାରି ଆସିନି ନୁହଁ, ସେଇଟା ଅଧିକ ପାକିଳିଛି, ଭିତରେ ଆଉ ଟିକେ ନରମ ଥିବ।
ଆଣିବି। ସେ ବୋଉକୁ ଡାକୁନୁ, ସେ ମନ ଦୁଃଖ କରୁଛି ମକା ଭାଙ୍ଗିବାକୁ। ବୋଉ, ଆମେ ଭାଙ୍ଗି ନଉ, ତୁ I.
ସିଏ ବାପା ବୋଉ ତାଙ୍କ ଲାଗି ଯାଇଛନ୍ତି ବୋଧେ। ବୋଉ ଭାବି ବାହାରିଥିବ ଛିଡିବାକୁ, ବାପା ମନା କରିଥିବେ। ତାପରେ
ମକା ହେଇନି।
ହଁ?
ଏଟା କଣ ମକା ହେଇଛି?
ନା, ହେଇନି।
ଏଟା ହେଇନି।
ଓହୋ, ଚକୋଲେଟ ହେଇଯାଇଛି ରେ, ଚକୋଲେଟ ହେଇଯାଇଛି ରେ ଭାଇ।
ଏଟା କଣ ମକା ହେଇଛି?
ଓହୋ।
ଏଗୁଡାକୁ କେମିତି କଣ କରିବା ଜାଣିଛ ନା?
ପୁରା ସିଝେଇ ଦେଇ ଖାଲି ଉଡେଇ ଦେଇଛି।
ସିଝେଇ ଖାଇବ। ଆଉ ଗୋଟେ ହଉଛି ଏଟା।
କଞ୍ଚା ବି ଖାଇଯିବୁ, ବହୁତ ଟେଷ୍ଟ ଲାଗିବ।
କଞ୍ଚା ମୁଁ
ଏଇଟା ସୁଇଟ୍ କର୍ନଟା। ହଁ ଏ।
ଏଗୁଡାକୁ ଯୋଉ ଭେଜ ବିରିୟାନୀ କରନ୍ତିନି,
ହଁ, ତା ଦେହରେ ପକେଇବ। ବାପା ଗୋଟେ ଛିଡେଇ ଦେଲେଣି। ଥାଉ ବାବା, ଛିଡେଇ ନଥା, ତାକୁ ସିଝେଇବା।
ଖାଉଛ?
ଏଇ ନା, ମୁଁ ଖାଉନି।
ହଁ, ମିଛ କୁହନି, ଖାଉଛ।
ନା।
ପ୍ରବଳ ମିଠା। କଞ୍ଚା ଖାଇଯିବୁ।
ଅଧା ଖାଇସାରିଲିଣି।
ହଁ, ବହୁତ ମିଠା ଲାଗୁଛି ଏଇଟା।
ଏଠି ଖାଇସାରିଲିଣି କଞ୍ଚା।
ଆକ୍ଚୁଆଲି ସାଙ୍ଗମାନେ, ବହୁତ ମିଠା ଲାଗୁଛି। ବୋହି ଯାଉଛି। ଖାଇକି ଦେଖିଲ, ସିଏ ଖାଇସାରିଲାଣି ଗୋଟା ଯାକ। ଦେଖ କେତେ ମିଠା ତ, ମିଠା ମାନେ ତମେ କହିବ ମୁଁ ଆଉ ସିଝେଇ ଖାଇବିନି, ଏମିତି ଖାଇଛି।
ବଢିଆ ମିଠା।
ଆଉ ସିଝେଇବା କାହିଁକି?
ଏତେ ମିଠା କଣ ଲାଗୁଛି ଲୋ?
ମିଠା। ଏଇଟା ଫାଷ୍ଟ ମକା।
ଫାଷ୍ଟ ମକା ନା, ସେଟା ବୁଢା ହେଇଗଲାଣି। ଆଉ ସବୁଠୁ ବଡ଼ ମକା ମତେ ଲାଗୁଛି ସେଇଟା ବୋଧେ। ଆପା, ଏଇ ଯୋଉ ଛୋଟ ଛୋଟ ଗୁରା ଏଗୁରା ହେଇଛି, ଏଗୁରା ହବ ନା? ଛୋଟ ହବ। ଫାଷ୍ଟ ମକା ଗୁରା ବଡ଼ ହବ, ତାପରେ ଛୋଟ ହବ। ଏଇଟା କ'ଣ ଗୋଟେ ମକା ଗଛ ନଇଁ ଯାଇଛି। ପୁଣି ଆସିଲା, ଦିଟା ତୋଳି ଦେଇ ପଳେଇଲା। ଏଇଟା ଗୋଟେ କଷିଟା ତୋଳି ଦେଇଛୁ ଏଇଟା। ସେଟା କଷିଟା ବା?
ହଁ।
ଆଉ ମତେ ତ ଲାଗୁଛି ସେ କହିଦେଲା ଏତିକି ଖାଇବ ଭଲ।
ଏତିକି ତ ଖାଇବ ଭଲ ମକା।
କଷିଟା ତ ସେଇଟା ମୁଁ ଯୋଉଟା କହିଲି, ସେଇଟା ଗୋଟେ ବଡ଼ଟା।
ଏଇଟା ଫାଷ୍ଟ ମକା।
ଫାଷ୍ଟ ମକା ତୁ କାହିଁ ତୋଳି ନଥିଲୁ?
ନା, ମୁଁ ଦେଖିନି।
ଦେଖିଥିଲେ ତୋ ହାତରେ ଯାଇନଥାନ୍ତା ତୋଳିବାକୁ।
ହଉ, ସେତିକି ଥାଉ, ଚାଲ। ସେପଟେ ମାଛ ତିଆରି ହେଲାଣି, ଏଠି ମକା ପାଖରେ ଅଛି।
ଏଇଟା
ଏଇଟା ଆଣିଛି, ଏଇଟା ହେଇନି, ଏଇଟା ଭାଇ ଏଇଟା ବୁଢା ହେଇଗଲାଣି। ଓ ହଁ ବେ।
ହଁ, ଏଇଟା ବୁଢା ହେଲାଣି, ମୁଁ ସେଇଥିଲାଗି ଏଇଟା କିନ୍ତୁ ସେଇଭଳିଆ ହେଇନି।
ଭଳିଆ ହେଇ ଭଳିଆ ହେଇନି।
ଘୁଞ୍ଚିଲା ଭଳିଆ ହେଇନି ମଞ୍ଜି।
କିନ୍ତୁ ଏଇଟା ବୁଢା ହେଲାଣି, ଦେଖୁନୁ।
ଓ।
ଫିର ବି ଭଲ ଅଛି ଖାଇବା। ଚାଲ।
ମାଛ ଗୋଳା ହେଲା। ବାବା, ତମେ ମାଛ ଖାଇବ? ମୁଁ ଖାଇନି।
ନା, ସିଏ ଖାଇବନି।
ଟାଇମ୍ ହେଇନି।
ନା।
କଣ ଦେଲ ତାକୁ? କଣ ଏମିତି ଏମିତି କରୁଛି ମୁହଁଟାକୁ?
କମଳା ରସ।
କମଳା ରସରେ ଏମିତି କରୁଛି।
ଇଏରେ ଭଲ କରୁଛି।
ତେଲ ପଡ଼ିଗଲା।
ତାଳ ସଜ ପାଣିରେ।
ତାଳ ସଜଟା, ସେ ତାଳ ସଜ ପାଣିଟା ସୁନ୍ଦର କରି ପିଉଛି। ମୋ ଇଏରେ ମୁଁ ସେଇଥିଲାଗି ହାତରେ ପକାଏ। ମୁଁ କଣ କରିବି ଜାଣିଛୁ ନା ଆକୁ?
ତାକୁ ହାତରେ ପକେଇବି। ଦେଖା ଦେଖା ଦେଖା, ପଡ଼ିନି ତ ଛୁଆ ଉପରେ। ୱାଓ ୱାଓ! ଖାଇବା ପାଇଁ ହେଇଯାଇଛି, ଭଜା ଖାଇବା। ହେଇଲୋ, ନାଚିଲେ ଭାଇ ଭଉଣୀ। ଏଇ ହେ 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 ହେ
ସେ ଖାଲି ଠିଆ ହବ, ଠିଆ ହବ।
ନା ନା, ତାକୁ ନାଚ ଶିଖା। ଏଇ ବାବା।
କାହିଁ ଆଗକୁ କରୁଛ? ତା ମୁହଁଟା ଦେଖିବ ମତେ।
ହେଇଗଲାଣି।
ଏ ହାଉଲେ।
ଓହୋ, ରୋଷେଇ ପାଖକୁ ଆସିଲେ ଆଉ। ଆଚ୍ଛା, ମୁଁ ପକେଇଛି ବୋଲି ତମ ହାତରେ ଆସୁନି। ରେଡି ରେଡି, ମାଛ ଭଜାଟା ଟିକେ ଖିଆ ହବ ଆଉ। ଆରେ ଦିଅର ଭାଉଜ, କ'ଣ ସୁଟ୍ କରୁଛ ସର୍ଟ ଭିଡ଼ିଓ?
ଆଜ୍ଞା, ଏପଟରେ ଆମର ବିହନ ପ୍ରିପାରେସନ ଚାଲିଛି।
ଏପଟେ
ଏପଟେ ଚର୍ବି। ଏଟା ହଉଛି ଆମର ମୀର ମାଛର ଚର୍ବି, ଏଟା ହଉଛି ଭାକୁର ମାଛର ବିହନ।
ଆଚ୍ଛା, ତୁ ଏଇଟା ଦେଖାଉଛୁ କ'ଣ ଫେସବୁକ୍ ପାଇଁ ବନଉଛୁ କି?
ଫେସବୁକ୍।
ଆଚ୍ଛା, ତ ସାଙ୍ଗମାନେ, ଯେଉଁମାନେ ଆମ ଫେସବୁକ୍ ଚ୍ୟାନେଲ୍, ଫେସବୁକ୍ ପେଜ୍ ଦେଖିନାହାନ୍ତି, ସେଇଠି ମୁଁ ବା କହୁ, ସେଇଠି ୟୁନିକ୍ ୟୁନିକ୍ ଭିଡ଼ିଓ ସବୁ ଆସିବ। ମାନେ ଯେଉଁଟା ଆମେ ୟୁଟ୍ୟୁବରେ ଯେଉଁ ଜିନିଷ ଛାଡ଼ୁନାହାନ୍ତି, ୟୁଟ୍ୟୁବ ଲାଇଫ୍ ଅଫ୍ ଶ୍ରୀଧର ଯେଉଁଟା ଆମେ ଛାଡ଼ୁନାହାନ୍ତି, ସେଇଟା ଏ ଫେସବୁକ୍ରେ ଛଡ଼ା ହେଉଛି। ଫେସବୁକ୍ ହେଉଛି ଡିପି ବ୍ରଦର।
ଚିକେନ ମସଲା ବି ପଡ଼ିବ।
ଗୋଟେ ଆମର ଥିଲା ଡିପି ଇଟିଂ ଶୋ, ଆଉ ଗୋଟେ ହେଉଛି ମେନ୍, ବର୍ତ୍ତମାନ ମେନ୍ ଚ୍ୟାନେଲ୍ ହେଇଯାଇଛି ଡିପି ବ୍ରଦର। କୋଉଟା?
ଫେସବୁକରେ।
DP DP brother.
brother.
DP brother ଦେଖିବେ, ଏଇଟା ସବୁ ଆସିବ, ଏଇ ସବୁ ଜିନିଷ। ତ ମାଛ ଭଜା ଚାଲିଛି। ଇଏ ଆମର ବସିଗଲା ତରକାରୀ। ଇଏ ହେଉଛି ଠିକ୍ ଅଛି ଖାଇବା। ହଁ, ମାଛ ଭଜା ଠିକ୍ ଅଛି। ହଁ, ମାଛ ଭଜା ଠିକ୍ ଅଛି। ଆଳୁଟା କଞ୍ଚା ପକେଇ ଆଗରେ କଷି ଦେଇକି ବାରି ଟମାଟୋ। ହେଇଗଲା ତା ଖାଇବା। କି ଡାଲି ପକେଇଛ? ହେଇଗଲା ଆମର ଆଳୁ। କ'ଣ କରୁଛ? ତାର ଖାଇବା ରେଡ଼ି ହେଲାଣି, ଖାଇବନି କି? ଓ, ଖାଇବ। ଆଚ୍ଛା।
ମାମୁଁ ତାକୁ ଏମିତି
ଇଏ ପାଟି କରୁଛି ତାକୁ। କ'ଣ ବଡ଼ ହେଲାଣି, ମୁଁ ଏକା ତାକୁ ପେଲି ଦଉଛି।
ହେ ଭଗବାନ!
ତାକୁ ପେଲି ଦଉଛି।
ନା ନା, ସେ ପେଲୁ।
ହଁ, ପେଲି ଦଉଛି।
ତାପରେ ଇଏ ଯେମିତି କାକ ହେଲା, ଇଏ କହୁଛି କଣ ମୁଁ ଏପଟର ଫାଙ୍କା ଅଛି। ଇଏ ଦେଖୁଛି, ଖାଲି କୁଣ୍ଡେଇ କୁଣ୍ଡେଇ ପକଉଛି।
କୁଣ୍ଡେଇ ପକଉଛି।
ମୁଁ ବାବା।
ଟିକେ ବାବା ବାବା ବାବା।
ଦେଖିଆ ବାପାଙ୍କ ପାଖକୁ କିଏ ଯିବ।
କିଏ ଯିବ?
ଯା, ଏଇ ପଳେଇଲି, ଦିଦି ପଳେଇଲି, ତୁମେ ଯା ଯା। ସେଟା ଭଲ ହେଲା, ମୋ ଜାଗା ମୋର clear ହେଇଗଲା। ଯା ଯା, ଏଇ ଯା ଯା, ଏଇ ଯା ଯା।
ମତେ ଦେଖିଦେଲା।
ଏ ଏ, ମୋର ଗୋଟେ ପୁଅ ଗୋଟେ ଝିଅ, ଗୋଟେ ପୁଅ ଗୋଟେ ଝିଅ।
ପିକୁ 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 କଣ ନେଇକି ରହିଛି?
ତାକୁ ତାକୁ।
କଣ କହୁଥିଲୁ? ହେଇଗଲା।
ନା ନା, ସେ କଥା କହୁନି।
ହଁ, ନା।
ନା।
ହସୁଛି କେମିତି?
ସିଏ କଣ କହୁଛି, ତମେ ବିଷୟରେ ତମ ଫିଲିଙ୍ଗସ୍ ଗୁଡା କହୁଛ।
ଏ ସୁପ, ପିକୁ ଦିଦି କାଇଁ? ପିକୁ ଦିଦି କାଇଁ? କାଇଁ ପିକୁ ଦିଦି? ଆଁ?
ଏଇ ବା ପିକୁ ଦିଦି, ଏଇ ଲୋ ଏଇ।
ହଉ ଗଲା। ଇଲୋ ବାପ, ମତେ ପୁରା ତାକୁ ଯେତିକି ସବୁ ଧରି ମତେ ଧର।
ଦି ଜଣ ଯାକ ଓହ୍ଲାଅ।
ହଉ।
I ପଳେଇ ପଳେଇ।
ଏ ପଳେଇଲା ଲୋ, ପଳେଇଲା। ଦିଦି ଭାରି ଚାଲାକି, ଦିଦି ଛାଡୁନି। କେତେ ବାଟ ଗଲା ରୋଷେଇ? ଆଳୁ ସିଝିଲେ ତ ହେଲା ଆଉ, ଆଁ? ବାସ୍, ହେଇଗଲା ଆମର ଆଳୁ ସିଝିଗଲା, ଫୁଟିଗଲା। ବାପା ଖାଇବେ ପେଟ ମାଛ। ବୋଉ, ସବୁ ପକେଇବି ନା ଭଜା ରଖିବି ଲୋ? ଭଜା ରଖିଦଉଛି ନାଇଁ? ମୁଣ୍ଡଟା ପକେଇଦେବି। ସେ କାହାକୁ ଡାକୁଛି? କାହାକୁ କାହାକୁ ଡାକୁଛି? ଏଇଠି କାଳୁ ବାପା ହେରିକା ଖାଉଛନ୍ତି, କାଳୁ ସେଠି ବସିଛି ଏପଟେ।
ଭାତ ଖାଉନା ବୁଲ।
ତାକୁ ଦିଅ ନା, ଆମ୍ବ ଦିଅ ନା, ଭାତ ଖାଇବନି ଯେ।
ହଁ, ଭାତ ଖାଇବ, ତା ସାଙ୍ଗରେ ଆମ୍ବ ଖାଇବ, ନହେଲେ ଆମ୍ବ ନାହିଁ।
ଭାତ ଖାଉନାହାନ୍ତି।
ଭାତ ନାହିଁ ତ ଆମ୍ବ ନାହିଁ ନା କଣ ବୋଉ?
ସେ ନ
ଆସିଗଲା ଆମର ଆଜିର ଲଞ୍ଚ। ଖାଇଲୁ ବୋଉ? ମାଛ ଝୋଳ କେମିତି ଲାଗୁଛି ଖାଲି ଟିକେ କହିଦେ।
ବଢ଼ିଆ ଲାଗୁଛି, ଭଲ ଲାଗୁଛି।
ମୁଁ ଯେମିତି ପାରେ ସେମିତି ଘାଣ୍ଟିଛି ବୋଉ, ମିଛ କହିବୁନୁ।
ନା, ଭଲ ଲାଗୁଛି।
ମୁଁ ଜାଣିଛି ଭଲ ହେଇନଥିବ।
ଯିଏ ହେଲେ ପାଟିରେ ପଡ଼ିବ।
ସେ ତାର ଏଠି ଖେଳୁଛି, ଆମେ ଏଠି ଖାଉଛୁ, ବୋଉ ଏଠି ଖାଉଛି।
ଏବେ ଏଇ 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 ଏଇ।
ଛଡ଼ି ନ ପାରିଲା ବେଳକୁ କାନ୍ଦୁଛି। ଖିଆ ପିଆ ସାରି ଟିକେ ଏପଟ ସେପଟ ହେଉଛି, ତାପରେ ରେଷ୍ଟ କରିବା। ନିଅ, ରୁଟି କରିଥିଲ କି?
ରୁଟି ଆରମ୍ଭ କରିନାହିଁ, କରିବା।
ହଁ, ମିଶିକି କରିବା।
କରିବା।
ଆଉ କ'ଣ, ଆଗେ ଖାଇଦିଅ, ଆଗେ ଏକୁଟିଆ ଖାଇଦିଅ, ମିଶିକି କରିବା।
ଗୋଟେ ଦେଖିଛ ନା କମେଡି?
ନା, ଦେଖିନି।
ଏଇଟାକୁ ଫୋପାଡ଼ି ଦେବାକୁ ଯାଉଥିବ।
ହଁ, କଣ ହେଇଛି?
ସେ ଦେଖିବ, ଚାଟିଦବା।
ଓ।
ଲାଗିଛି ନା ବହୁତ ଗୁଡା।
ଦେଖ, ସେଠି ସେଦିନ ଖାଇଲ, ମଲରେ ଖାଇଲ 120 ଟଙ୍କା, କେମିତି ଟେଷ୍ଟ? ଇଏ 60 ଟଙ୍କା।
କହିବି ନା, ତାର ଡିଫରେନ୍ସ କଣ ଥିବ?
କଣ?
ଇଏ ଟିକେ ଅଧିକ ଅନହେଲ୍ଦି, ସେ ଟିକେ ହେଲ୍ଦି।
ହଁ, ସେଠି ହେଲ୍ଦି।
ଏଗୁଡ଼ାରେ ଅଧିକ ଯୋଉ ପାମ୍ ଅଏଲ୍ ଫଏଲ୍ ସବୁ ଅଧିକ ମିଶୁଛି।
ଆଚ୍ଛା ଆଚ୍ଛା ଆଚ୍ଛା
ବହୁତ ହୁଏ ମୁଁ ଭାବୁଛି, ନହେଲେ କାହିଁ ଏତେ ଟଙ୍କା ନେଉଛି?
ଠିକ୍ ଅଛି।
ଖରା ଦିନରେ